ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଗୌରୀଶଙ୍କର ଆପଣମାନଙ୍କ ସାମ୍ନାକୁ ପୁଣି ଏକ କବିତା ନେଇ ଆସିଛି। ଆଜି ମୁଁ କରୋନା ବିଷୟରେ ଗୋଟେ କବିତା ଲେଖିଛି, ସେଇଟା ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁଛି। କରୋନା ସଚେତନତାର ବାର୍ତ୍ତା ଦେବା ପାଇଁ ମୁଁ ଏକ କବିତା, ଛୋଟ କବିତାଟି ଲେଖିଛି ଏବଂ ଆପଣମାନଙ୍କୁ ସେଇ କବିତାଟି ଶୁଣାଉଛି। କରୋନା ତିନୋଟି ଅକ୍ଷରେ ନାମଟି ତାହାର, କରୁଥାଏ ସାରା ଦୁନିଆକୁ ଥରହର। କେତେ ପାପ ତୁମେ କରିଛ ଜୀବନେ, ଦେବାକୁ ଆସିଛି ସେ ଉପହାର। ତିନୋଟି ଅକ୍ଷରେ ନାମଟି ତାହାର। କେତେ ଯେ ଜୀବକୁ ହତ୍ୟା କରି ତୁମେ ପେଟକୁ ଦେଇଛ ଆହାର। ତିନୋଟି ଅକ୍ଷରେ ନାମଟି ତାହାର, ଦେବାକୁ ଆସିଛି ସେ ଉପହାର। ନିର୍ଦ୍ଦୟ ହୋଇକି ପଶୁ ପକ୍ଷୀ ମାରି ଖାଉଥିଲ ଯେବେ ଖୁସିରେ, ସେହି ସବୁ କଥା ମନେ ପକା ଆଜି, କି ପାପ କରିଛୁ ତୁହିରେ। ପଶୁ ପକ୍ଷୀଙ୍କର ଅଭିଶାପ ଆଜି ମଣିଷ ଉପରେ ପଡ଼ିଲା। ତିନି ଅକ୍ଷରରେ କରୋନା ନାମଟି ଦେବଦୂତ ଆଜି ସାଜିଲା। କଳକାରଖାନା ଧୂଆଁ ସବୁ ମିଶି ପ୍ରଦୂଷିତ ଥିଲା ଦେଶ। କଳକାରଖାନା ଧୂଆଁ ସବୁ ମିଶି ପ୍ରଦୂଷିତ ଥିଲା ଦେଶ। ପ୍ରକୃତିର ସେଇ ପ୍ରକୃତ ରୂପକୁ ଦେଖିଲା ସମସ୍ତ ବିଶ୍ୱ, ଦେଖିଲା ସମସ୍ତ ବିଶ୍ୱ। ପିଲାଠାରୁ ଆସି ବୃଦ୍ଧ ଲୋକ ଯାଏଁ ଡରନ୍ତି ତା ନାମ ଶୁଣି। ପିଲାଠାରୁ ଆସି ବୃଦ୍ଧ ଲୋକ ଯାଏଁ ଡରନ୍ତି ତା ନାମ ଶୁଣି। ଘରେ ବସି ବସି ସମୟ କଟାନ୍ତି ଦିନ ଖାଲି ଗଣି ଗଣି, ଦିନ ଖାଲି ଗଣି ଗଣି। ଦିନ ପରେ ଦିନ ବଢି ଚାଲିଥାଏ କରୋନା ରୋଗୀଙ୍କ ସଂଖ୍ୟା। ମିଡିଆ ବାଲା ତ ଦିନ ରାତି ଧରି କରନ୍ତି ତାହାର ବ୍ୟାଖ୍ୟା। ମାସ୍କ ସହିତ ସାନିଟାଇଜର ଧରି ବୁଲୁଥାଏ ସବୁ ସାଥିରେ। ଭୁଲରେ ବି କେହି ବସ ନାହିଁ କେବେ ସାଙ୍ଗସାଥୀଙ୍କର ପାଖରେ। କରୋନା ଦାଉରୁ ରକ୍ଷା ପାଇଁ ଆମେ ସବୁ ନିୟମକୁ ମାନିବା। 20 ସେକେଣ୍ଡ ସାବୁନରେ ଘଷି ହାତକୁ ପାଣିରେ ଧୋଇବା। ସମୟ ଅଭାବେ ଭୁଲି ଯାଇଥିଲେ ସାଙ୍ଗସାଥୀମାନେ ଯେବେ, ମାଟିଏ ତାର ପୁଅକୁ ଦେଖିକି ଖୁସି ହୋଇଯାଏ ତେବେ। ମାଟିଏ ତାର ପୁଅକୁ ଦେଖିକି ଖୁସି ହୋଇଯାଏ ତେବେ। ବାହାର ରାଜ୍ୟରୁ ଆସୁଛନ୍ତି ବୋଲି ରାଗ ନାହିଁ ଜମା କେହି। ଏ ମାଟି ଆମର ମା ଯଦି ହୁଏ, ଆମେ ସବୁ ଭାଇ ଭାଇ। ବିପଦ ପଡ଼ିଛି ବୋଲି ସିଏ ଆଜି ଆସିଛି ମାର କୂଳେ, ଆଶ୍ରା ଟିକେ ପାଇଁ ରହିବା ପାଇଁ କି ମାର ପଣତ ତଳେ, ମାର ପଣତ ତଳେ। ମଣିଷ ଭିତରେ ଭେଦଭାବ ଆଜି କିଏ ହିନ୍ଦୁ ମୁସଲମାନ। ମଣିଷ ଭିତରେ ଭେଦଭାବ ଆଜି କିଏ ହିନ୍ଦୁ ମୁସଲମାନ। କରୋନା ଭୂତାଣୁ ସଂକ୍ରମଣ ଠାରେ ସମସ୍ତେ ହୋଇବେ ସମାନ, ସମସ୍ତେ ହୋଇବେ ସମାନ। କରୋନା ଦାଉରୁ ରକ୍ଷା ପାଇଁ ନିଜ ଜୀବନକୁ ବଳି ଦିଅନ୍ତି। କରୋନା ଦାଉରୁ ରକ୍ଷା ପାଇଁ ନିଜ ଜୀବନକୁ ବଳି ଦିଅନ୍ତି। ଦେଶଟିକୁ ଆମ ବଞ୍ଚାଇବା ପାଇଁ ଡାକ୍ତର, ପୋଲିସ ଦିନରାତି ଲାଗି ପଡ଼ନ୍ତି, ଦିନରାତି ଲାଗି ପଡ଼ନ୍ତି। ଦିନ ରାତି ସବୁ ଏକ କରି ଯିଏ ଲାଗି ପଡ଼ିଛନ୍ତି ସେବାରେ, ଲାଗୁଛି ସେମାନେ କରୋନାକୁ ଦିନେ ହରାଇବେ ସୁନିଶ୍ଚିତରେ, ହରାଇବେ ସୁନିଶ୍ଚିତରେ। ଆସ ଆମେ ସବୁ ସଂକଳ୍ପ କରିବା, ନିୟମ ସବୁକୁ ମାନିବା। ଆସ ଆମେ ସବୁ ସଂକଳ୍ପ କରିବା, ନିୟମ ସବୁକୁ ମାନିବା। ତାହେଲେ ସମସ୍ତେ କରୋନା ଦାଉରୁ ଏ ଦେଶକୁ ରକ୍ଷା କରିବା, ଏ ଦେଶକୁ ରକ୍ଷା କରିବା। ଏହା ଥିଲା ଆଜି ମୋର କରୋନା ବିଷୟରେ ଏକ ଛୋଟ କବିତାଟିଏ। ଯଦି ଆପଣମାନଙ୍କୁ ମୋର କବିତା ଭଲ ଲାଗିଥାଏ, ତାହେଲେ ମୋର ଏଇ କବିତାଟିକୁ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ କରୋନା ସଚେତନତାର ବାର୍ତ୍ତା ସମସ୍ତଙ୍କ ଠାରେ ପଠାନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।